ବହୁତ ଦିନ ପୂର୍ବର କଥା। ରାମପୁର ଜଙ୍ଗଲରେ ଗୋଟିଏ ଜାଦୁଇ ନେଲପାଲିସର ଗଛ ଥିଲା। ସେଥିରେ ବହୁତ ସୁନ୍ଦର ନେଲପାଲିସ ଲାଗିଥାଏ। ଯଦି ସେହି ନେଲପାଲିସକୁ ଲଗେଇବ, ସେ ଆହୁରି ବି ସୁନ୍ଦର ହୋଇଯାଉଥିଲା। କିନ୍ତୁ ସେହି ଗଛ ବହୁତ ଗର୍ବୀ ଆଉ ଅହଙ୍କାରୀ ଥିଲା। ତାର ଗଛ ଚାରିପଟେ ସେ ଏକ ବିରାଟ ବଡ଼ କାନ୍ଥ ତିଆରି କରିଥିଲା, ଯାହାଦ୍ୱାରା ସମସ୍ତେ ତା ପାଖକୁ ଯାଇପାରିବେ ନାହିଁ। ସେ ଗଛ କେବଳ ଧନୀ ଚଢ଼େଇକୁ ହିଁ ନେଲପାଲିସ ଦେଉଥିଲା, ଗରିବ ଚଢ଼େଇଙ୍କୁ ତାର ପାଖ ଆସିବାକୁ ଦେଉନଥିଲା। ସେହି ଜଙ୍ଗଲରେ ଗୋଟିଏ ଗରିବ ଆଉ ଅସୁନ୍ଦରୀ ଚଢ଼େଇ ରହୁଥିଲା। ତାର ନାଁ ସୋନି ଥିଲା। ଗୋଟିଏ ଦିନ ସେ ନେଲପାଲିସ ପାଇଁ ଗଛ ପାଖକୁ ଯାଏ।
ଗଛ ଭାଇ, ମୋତେ ଗୋଟେ ନେଲପାଲିସ ଦେଇଦିଅ। ବହୁତ ଦିନ ହେଲାଣି ମୋର ବାହାଘର ଠିକ୍ ହୋଇପାରୁନାହିଁ, କାରଣ ମୁଁ ଗରିବ ଆଉ ଅସୁନ୍ଦରୀ।
ଆରେ ଯା, ପଳା ଏଠୁ ଗରିବ ଅସୁନ୍ଦରୀ ଚଢ଼େଇ। ମୁଁ କୌଣସି ବି ନେଲପାଲିସ ତୋତେ ଦେବି ନାହିଁ।
ମୋର ଜଣେ ସାଙ୍ଗଠାରୁ ତମ କଥା ଶୁଣିବାକୁ ପାଇଲି। ବହୁତ ଆଶା ନେଇ ଆସିଛି। ମୋତେ କେବଳ ଗୋଟିଏ ନେଲପାଲିସ ଦେଇଦିଅ।
ନିଜର ମୁହଁ ଦେଖିଛୁ ଆଇନାରେ? ମୁଁ ତୋତେ ଗୋଟିଏ ବି ନେଲପାଲିସ ଦେବିନି। ସେମିତିରେ ବି ତୋ ଭଳି ଗରିବ ଚଢ଼େଇଙ୍କୁ ବି ଦେଖିବାକୁ ମୋତେ ଘୃଣା ଲାଗେ। ଯା, ପଳା ଏଠୁ, ନହେଲେ ତୋ ଅସୁନ୍ଦରତା ମୋ ଠାରେ ଲାଗିଯିବ।
ଗଛ ଭାଇ, ଦୟା କର, ମୋତେ ଗୋଟିଏ ନେଲପାଲିସ ଦେଇଦିଅ। ମୁଁ ବହୁତ ଆଶା ନେଇ ଆସିଛି।
ମୋର ଗୋଟିଏ ରୁଲ୍ ଅଛି। ମୁଁ କେବଳ ଧନୀ ଚଢ଼େଇଙ୍କୁ ହିଁ ମୋର ନେଲପାଲିସ ଦିଏ। ଜଣା ନାହିଁ କୋଉଠୁ କୋଉଠୁ ଚାଲି ଆସୁଛନ୍ତି।
ଗଛ ତାର ବହୁତ ଅପମାନ କରେ ଆଉ ତାକୁ ସେଠୁ ତଡ଼ିଦିଏ। ସୋନି ଦୁଃଖିତ ହୋଇ ସେଠୁ ଯାଏ ଭାରି ଆଉ ଗଛଠୁ କିଛି ବାଟ ଯାଇ ସେଠି ବସି ପଡ଼େ। ସେତେବେଳେ ଗୋଟିଏ କାଉ ତାର ଉଡ଼ାନ ଖଟୋଲା ଧରି ଆସିଲା। ଗଛ ଭାଇ, ମୁଁ ଚିଞ୍ଚୁ କାଉ, ଟିଟୁ ସେଠର ସ୍ତ୍ରୀ। ମୁଁ ଏଠାରୁ ନେଲପାଲିସ ନେବା ପାଇଁ ଆସିଛି। କୃପା କରି ମୋତେ ଗୋଟିଏ ନେଲପାଲିସ ଦେଇଦିଅ।
ଚିଞ୍ଚୁ, ତମେ ଯେତେ ଚାହିଁବ ସେତେ ନେଲପାଲିସ ନେଇପାରିବ। ମୁଁ କେବେ ଧନୀ ପକ୍ଷୀଙ୍କୁ ନିରାଶ କରେ ନାହିଁ। ସେଠାକୁ ଦେଖ, ଗରିବ ପକ୍ଷୀ ବସିଛି। ସେ ନେଲପାଲିସ ପାଇଁ ବହୁତ ବିନତି କରିଥିଲା, କିନ୍ତୁ ମୁଁ ତାକୁ ଗୋଟିଏ ବି ନେଲପାଲିସ ଦେଲି ନାହିଁ।
ସେ ଏହା କହି କାନ୍ଥକୁ ସେଠୁ ଉଭାନ କରିଦିଏ। ପୁଣି ଚିଞ୍ଚୁ ତାର ମନପସନ୍ଦର ନେଲପାଲିସ ନେଇ ତାର ଉଡ଼ାନ ଖଟୋଲି ଧରି ଚାଲିଯାଏ। ସୋନି ଦୂରରେ ବସି ଏହା ସବୁ ଦେଖୁଥିଲା।
ମୁଁ ଯାଇ ସେହି ପକ୍ଷୀକୁ ଗୋଟେ ନେଲପାଲିସ ମାଗେ। ସେ ତ ବହୁତ ଧନୀ, ସେ ମୋତେ ନିଶ୍ଚିନ୍ତ ଦେଇଦବ।
ଏହା କହି ସେ ସେହି କାଉର ପିଛା କରେ। ତାର ଉଡ଼ାନ ଖଟୋଲି ବହୁତ ଦ୍ରୁତ ଗତିରେ ଯାଉଥିଲା। ସୋନି ଚଢ଼େଇ ତାର ପିଛା କରି ତାକୁ ବାଟରେ ରୋକିପାରିଲା ନାହିଁ। ସେ ଆଉ ଗୋଟିଏ ଜଙ୍ଗଲରେ ଯାଇ ପହଞ୍ଚିଲା। ଚିଞ୍ଚୁ ତାର ଉଡ଼ାନ ଖଟୋଲି ସହ ଗୋଟିଏ ଗଛର ଗୁମ୍ଫା ଭିତରେ ପଶିଯାଏ। ସୋନି ଚଢ଼େଇ ବାହାରେ ବସି ଦେଖେ ତ ସେହି ଚିଞ୍ଚୁ କାଉ ଜଣେ ବୁଢ଼ୀରେ ବଦଳି ଯାଇଥିଲା।
ଆରେ କଣ, ଏ କାଉ ତ ଏବେ ଯବାନ ଥିଲା, ଆଉ ଏବେ ବୁଢ଼ୀ କେମିତି ହୋଇଗଲା?
ସେ ଦେଖିଲା ବୁଢ଼ୀ ଚଢ଼େଇ ନେଲପାଲିସ ଲଗଉଛି। ଦେଖୁ ଦେଖୁ ସେ ଯବାନ କାଉରେ ବଦଳିଗଲା। ଆରେ ବା, ଏ ନେଲପାଲିସ ତ କେତେ ଶକ୍ତିଶାଳୀ! ଏ ମୋତେ ପୁଣି ଥରେ ଯବାନ କରିଦେଲା। ଯଦି ଏ ନେଲପାଲିସରେ ଏତେ ଶକ୍ତି, ତେବେ ସେ ଗଛରେ କେତେ ଶକ୍ତି ଥିବ? ଯଦି ମୁଁ ସେହି ଗଛକୁ ଜଳେଇ ତାର ପାଉଁଶ ଖାଇବି, ତେବେ ମୁଁ ସବୁବେଳ ପାଇଁ ସୁନ୍ଦର ହୋଇଯିବି। ଏମିତି କହି ସେ ହସିବାକୁ ଲାଗିଲା। ଚିଞ୍ଚୁର ସବୁ କଥା ସୋନି ଚଢ଼େଇ ଶୁଣୁଥିଲା। ଏସବୁ ଶୁଣି ସେ ବହୁତ ଦୁଃଖୀ ହୋଇଗଲା ଆଉ ଭାବିଲା,
ମତେ ଜଲ୍ଦିରୁ ଜଲ୍ଦି ଯାଇ ଏକଥା ଗଛ ଭାଇକୁ କହିବାକୁ ହେବ, ନହେଲେ ସେ ମରିଯାଇପାରନ୍ତି।
ଏହା ଭାବି ସେ ଜଲ୍ଦି ଗଛ ପାଖକୁ ଯାଇ ତାକୁ ସବୁ କଥା କୁହେ।
ବନ୍ଦ କର ଏସବୁ ମିଛ କଥା। ମୁଁ ଜାଣେ ତୁ ସେଇ କାଉକୁ ଦେଖି ଜଳୁଛୁ। ମତେ ଜଣା ତୁ ତାର ଚୁଗୁଲି କରି ମୋର ସାଙ୍ଗ ହେବାକୁ ଚାହୁଁଛୁ, ଯେଉଁଥିପାଇଁ ମୁଁ ତୋତେ ନେଲପାଲିସ ଦେଇଦେବି। ମୁଁ ତୋର ଜାଲରେ ଫସିବା ବାଲା ଗଛ ନୁହେଁ। ଯା, ପଳା ଏଠୁ।
ସୋନି ସେଠାରୁ ଉଦାସ ହୋଇ ଯାଏ ଭାରି। ପରଦିନ ସେ କାଉ ହାତରେ ଟାଙ୍ଗିଆ ଧରି ଆସେ। କାଉ ହାତରେ ଟାଙ୍ଗିଆ ଧରି ଗଛ ବହୁତ ଡରିଯାଏ ଆଉ ତା ଆଗରେ ବହୁତ ବଡ଼ କାନ୍ଥ ଛିଡ଼ା କରିଦିଏ। କିନ୍ତୁ ସେହି କାନ୍ଥ କାଉର ଗୋଟିଏ ଝଟକାରେ ଭାଙ୍ଗିଯାଏ। ସେତେବେଳେ ଗଛ ମୁଣ୍ଡରେ ସୋନି ଚଢ଼େଇର କଥା ଆସେ। ମନେ ପଡ଼େ ଯେଉଁ ସବୁ କଥା ସେ ତାକୁ କହିଥିଲା।
କାଲି ମୋତେ ସେହି ଚଢ଼େଇର କଥା ଉପରେ ବିଶ୍ୱାସ କରିନେବାର ଥିଲା, କିନ୍ତୁ ମୁଁ ତାକୁ ଗାଳି କରି ତଡ଼ିଦେଲି।
ଗଛ ଆହୁରି ଅଧିକ ଡରିଯାଏ। ସେତେବେଳେ ସୋନି ଚଢ଼େଇ ତାର ହାତରେ ଦୁଇଟି ବେଲୁନ ଧରି ଆସେ। ସେହି ଦୁଇଟି ଭିତରୁ ଗୋଟିଏ ବେଲୁନ କାଉ ଉପରେ ପକେଇଦିଏ।
କିଏ ରେ ତୁ, ଆଉ ଏଠି କଣ କରୁଛୁ?
ମୁଁ ସୋନି, ମୁଁ ଏ ଜଙ୍ଗଲରେ ରହେ। ମୁଁ ତୋର ପ୍ଲାନ୍ ବିଷୟରେ ଜାଣେ। ତୁ ଏଇ ଗଛକୁ ପୋଡ଼ି ତାର ପାଉଁଶ ଖାଇବାକୁ ଚାହୁଁଛୁ, ଯାହାଦ୍ୱାରା ତୁ କେବେ ବୃଦ୍ଧ ହୋଇପାରିବୁ ନାହିଁ।
କିନ୍ତୁ ମୁଁ ତତେ ଏ କାମ କରିବାକୁ ଦେବି ନାହିଁ।
ପୁଣି ସୋନି ଦ୍ୱିତୀୟ ବେଲୁନକୁ ବି ତା ଉପରେ ପକେଇଦିଏ। ଗୋଟିଏ ଡିଆସିଲ କାଠି ଜଳେଇ ତା ଉପରେ ପକେଇଦିଏ। ଦେଖୁ ଦେଖୁ ସେ କାଉ ଜଳି ପାଉଁଶ ହୋଇଯାଏ। ପୁଣି ସେ ଗଛ ତାକୁ କ୍ଷମା ମାଗେ ଆଉ ସୋନି ଚଢ଼େଇ ତାକୁ କ୍ଷମା କରିଦିଏ।
ସାଙ୍ଗମାନେ, ଗପଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।